ଆଦିବାସୀ ପୁଅ ପାଇଛି ଓଏଏସ୍ ପରୀକ୍ଷାରେ ସଫଳତା। ସେଥିପାଇଁ ତ ଦଳିତ ବିକାଶ ପରିଷଦ ପକ୍ଷରୁ ଆଜି ଦିଆଯାଇଛି ସମ୍ବର୍ଦ୍ଧନା। ଜଗତସିଂହପୁର ସଦର ମହକୁମା ସ୍ଥିତ ମାର୍କଣ୍ଡପୁର ଆଦିବାସୀ ବସ୍ତିରେ ଏବେ ଖୁସିର ଲହରୀ ଖେଳିଯାଇଛି। ବସ୍ତିରେ ପାଠପଢି ପୁଅ ପାଇଛି ସଫଳତା। ଏହି ଆଦିବାସୀ ବସ୍ତିରେ ବସବାସ କରୁଥିବା ଗଣେଶ୍ୱର ହାଁସଦାଙ୍କ ବଡ଼ ପୁଅ ଆଲବର୍ଟ ହାଁସଦା ଚଳିତ ବର୍ଷ ଓପିଏସ୍ସି ପରୀକ୍ଷାରେ ଓଏଏସ୍ ପାଇ ର୍ୟାଙ୍କ 572ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମାର୍କଣ୍ଡପୁର ଆଦିବାସୀ ବସ୍ତିର ଗୌରବ ଉଜ୍ଜଳ କରିଛନ୍ତି ଆଲବର୍ଟ ହାଁସଦା।
ଏହି ସଫଳତାର ଶ୍ରେୟ ମୁଁ ମାତା ପିତାଙ୍କୁ ଦେବା ପାଇଁ ଚାହିଁବି ଏବଂ ଅନ୍ୟ ଅଭିଭାବକ, ରେସ୍ପନ୍ସିବଲ୍ ଅଭିଭାବକ, ତାଙ୍କର ସହଯୋଗ ମଧ୍ୟ ଅଛି। ତାଙ୍କୁ ମଧ୍ୟ ମୁଁ ଏହାର ଶ୍ରେୟ ଦେବାକୁ ଚାହିଁବି। ଆଉ ମୁଁ ଏଥିପାଇଁ ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ଶେଷରେ ଯାହା ହଉ ସଫଳତା ପାଇଛି। ତେଣୁକରି ଭଗବାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ସମାଜର ଆମର ଯେଉଁ ଶୋଷିତ ବଞ୍ଚିତ ବର୍ଗ, ତାଙ୍କର ଉନ୍ନତି, ଉତ୍ଥାନ ଏବଂ ଉନ୍ନତି ପାଇଁ କିଛି ପଦକ୍ଷେପ ନେବା ପାଇଁ ମୁଁ ଆଗକୁ ଆଶା ରଖିଛି। ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏଇ ଦିଗରେ ମୁଁ କାମ କରିବା ପାଇଁ ଚାହୁଁଛି।
ତେବେ ଆଜି ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସ ସମ୍ବିଧାନ ପ୍ରଣେତା ବାବା ସାହେବ ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଆଦିବାସୀ ଛାତ୍ର ଆଲବର୍ଟଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଓଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆଦିବାସୀ ଛାତ୍ର ଆଲବର୍ଟ ସମସ୍ତ ସଫଳତାର ଶ୍ରେୟ ନିଜ ବାପା, ମା ଓ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ ପ୍ରଦାନ କରିଛନ୍ତି।
ଆଜି ବଡ଼ ସଫଳତା ମଧ୍ୟ ପାଇଛି। ବଡ଼ ପୁଅ ମୋର ଓଏସ୍ ପାଇଛି, ବହୁତ ଖୁସିର କଥା। ଏଥିପାଇଁ ମୁଁ ଛୋଟ ଦୋକାନରେ, ଘରେ ଗୋଟେ କେବିନ ଦୋକାନ ଅଛି, ସେଠି ବସିକି ପ୍ରଭୁଙ୍କୁ ସବୁଦିନ ଡାକେ, ହେ ପ୍ରଭୁ, ଆମ ଦଳିତ ମାନେ ଦଳିତ ନିଷ୍ପେଷିତ ଲୋକମାନେ କ'ଣ ସେ ସବୁଦିନ ଏମିତି ସକାଳୁ 8ଟାରେ ଉଠିକି କାମକୁ ଯିବୁ, ସନ୍ଧ୍ୟା 6ଟାରେ ଆସିବୁ, ନିଜ ପିଲା ଛୁଆଙ୍କୁ ଦେଖିପାରିବ ନାହିଁ?
ବାବା ସାହେବ ଅମର ରହେ, ବାବା ସାହେବ ଅମର ରହେ, ବାବା ସାହେବ ଅମର ରହେ,
ତେଣୁ ବହୁତ ଦୁଃଖର ସହକାରେ ମୁଁ ପ୍ରଭୁଙ୍କୁ ଡାକୁଥିଲି। ତେଣୁ ପ୍ରଭୁ ଆମ ଡାକ ଶୁଣିଛନ୍ତି ବା ପ୍ରଭୁ ଆମ ଡାକ ଶୁଣିକି ଆମକୁ ପୁଅଙ୍କୁ ଯେଉଁ ଉଚିତ ଲେବୁଲରେ ପହଞ୍ଚେଇଛନ୍ତି, ସେଥିପାଇଁ ମୁଁ ସେଇ ମହାନ ପ୍ରଭୁଙ୍କୁ ଧନ୍ୟବାଦ, ଗୌରବ, ପ୍ରଶଂସା ଦେଉଛି।
ବାବା ସାହେବ ଅମର ରହେ, ବାବା ସାହେବ ଅମର ରହେ।
ତେବେ ସମ୍ବିଧାନରେ ଦଳିତ ଆଦିବାସୀମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ବାବା ସାହେବ ପ୍ରଣୟନ କରିଥିବାରୁ ଆଦିବାସୀ ଛାତ୍ର ସଫଳତାର ପାହାଚ ଅତିକ୍ରମ କରିପାରିଛନ୍ତି ବୋଲି ଆଲବର୍ଟଙ୍କ ବାପା ଗଣେଶ୍ୱର ହାଁସଦା ପ୍ରକାଶ କରିଛନ୍ତି।
ଆଜି ଏକ୍ସଟ୍ରିମଲି ହାପି, ବହୁତ ଖୁସି। ଗୋଟେ ଆଦିବାସୀ ବସ୍ତିରୁ ଆଜି ଆମେ ରତ୍ନ ବାହାର କରିଛୁ। ଆଉ ଆଗାମୀ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟ କେମିତି ପ୍ରଗତି ହେବ, ଆମେ ଯେଉଁ ବିର୍ସା ମୁଣ୍ଡାଙ୍କ ନାଁରେ ଗୋଟେ ଏଜୁକେସନାଲ ଟ୍ରଷ୍ଟ ଗଢ଼ିବୁ ଆଉ ସେ ଲକ୍ଷ ଟଙ୍କା ସେଠି ରଖିବୁ ଯେ ସେ ଯେଉଁ ପଇସା ଆସିବ, ସେ ଆଦିବାସୀ ପିଲାମାନେ ଯେଉଁମାନେ ଆଜି ଓଏସ୍ ହେବେ କିମ୍ବା ଶିକ୍ଷାରେ ଯେଉଁମାନେ ଅଗ୍ରଗତି ନେବେ କରିବେ, ସେମାନଙ୍କୁ ଆମେ ଆର୍ଥିକ ସାହସ ପ୍ରୋତ୍ସାହନ ଦେବୁ। ଆଉ ଆଶାବାଦୀ ଖୁବ୍ ଶୀଘ୍ର ଜଗତସିଂହପୁର ଜିଲ୍ଲାରେ ଯେଉଁ ଦଳିତ, ଅବହେଳିତ, ନିଷ୍ପେଷିତ ଅଛନ୍ତି, ଆଜି ଯେଉଁ ଶିକ୍ଷାର ବାତାବରଣ, ଆଜି ଯେଉଁପରି ଭାବରେ ଗୋଟିଏ ଆଦିବାସୀ ବସ୍ତିରୁ ଆମେ ରତ୍ନ ପାଇଛୁ, ଏଇଟା ଆଗାମୀ ଦିନରେ ଆହୁରି ଆମେ ଖୋଜି ଖୋଜି ରତ୍ନ ବାହାର କରିବୁ। ଆଉ ଧନ୍ୟବାଦ। ବାବା ସାହେବ ଯେଉଁ ସମ୍ବିଧାନ ରଚନା କରିଥିଲେ, ଯେଉଁ ସଂରକ୍ଷଣ ଦେଇଥିଲେ, ଆଜି ସେ ସଂରକ୍ଷଣ ଆଜି ଆମକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିଛି। ତେଣୁ ଆଜି ଆମେ ଏଠି ଆସିକରି ବାବା ସାହେବଙ୍କ ପାଖରେ ପ୍ରଥମେ ସମ୍ବିଧାନ, ଯେହେତୁ ସମ୍ବିଧାନ ବିଧି ବ୍ୟବସ୍ଥା ଭିତରେ ଏ ପିଲାଟି ଓଏସ୍ ଆଜି କ୍ୱାଲିଫାଇ କରିଛି। ଆଉ ଏଇ ଯେଉଁ ସେ ରଖିଥିଲା 572, ତାଙ୍କ ଆଦିବାସୀ ଏଇ ଯେଉଁ ର୍ୟାଙ୍କରେ 41। ବର୍ତ୍ତମାନ ବହୁତ ଆନ୍ତରିକ ଶୁଭେଚ୍ଛା। ଆଉ ମୁଁ ଆଶା କରୁଛି ଏ ବାବୁଜୀ ଆଜି ଯାଇକରି ଆଜି ଆପଣ ଆମର ତହସିଲଦାର ହେବେ କି ଏଇ ଯେଉଁ ବିଡ଼ିଓ ହେବେ କି ଏ ଯେଉଁ ଜିଲ୍ଲା ପ୍ରଶାସନିକ ସେବାରେ ଯେତେବେଳେ କଲେକ୍ଟର ହେବେ, ଏ ବଞ୍ଚିତ, ଶୋଷିତ, ଏ ଯେଉଁ ଅବହେଳିତ ଏ ଯେଉଁ ପିଲାମାନେ କେମିତି ନ୍ୟାୟ ପାଇବେ ତାକୁ ନଜର ଦେବେ, ଏତିକି ମୋର ବାବା ସାହେବଙ୍କ ପାଖରେ ଅନୁରୋଧ। ଆଉ ମୁଁ ପିଲାକୁ ବି ରିକ୍ୱେଷ୍ଟ କରୁଛି। ଧନ୍ୟବାଦ।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।